ବାଂଶ ନଦୀରେ ବନ୍ୟା ପରିସ୍ଥିତି। ସୋରରେ 23ଟି ଗାଁ ଜଳମଗ୍ନ। ସୋର ସାଜନପୁର ଦେଇ ଯାଇଥିବା ବାଂଶ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ତଳନଗର ପଞ୍ଚାୟତ ସୁନାରୀ, ରହଣିଆ, ବ୍ରାହ୍ମଣ ସବିରା, ପଦନପଡ଼ା ଏବଂ ଆଖପାଖର 23ଟି ଗାଁ ପାଣିରେ ପଶିଯାଇଛି। ସୋରର ଉତ୍ତରେଶ୍ୱର, ଅଡ଼ଙ୍ଗ ବଜାର ଆଦି ପ୍ରମୁଖ ବଜାରରେ ଜଳ ଜମି ରହିଥିବା ଦେଖିବାକୁ ମିଳିଛି। ବିଷଧର ସାପର ଭୟ ଭିତରେ ଅନେକ ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି।
ବୁଡ଼େଇ ଦେମି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ସୋରରୁ ପ୍ରମୋଦ ଦାସ। ପ୍ରମୋଦ, ଜାଣିବାକୁ ଚାହିଁବୁ ଯେ ସୋରରେ ବର୍ତ୍ତମାନ ବନ୍ୟା ପରିସ୍ଥିତି କେମିତି ରହିଛି, କାରଣ ପାଣି ଘେରରେ ଲୋକମାନେ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଭୟ ରହିଛି ଲୋକମାନଙ୍କ ମଧ୍ୟରେ, କାରଣ ପାଣି ଘେର ଭିତରେ ରହିଛନ୍ତି। ତେବେ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ କ'ଣ ଉଦ୍ୟମ କରାଯାଉଛି, ତାଜା ସ୍ଥିତି କ'ଣ ରହିଛି?
ଦେଖନ୍ତୁ ସୁଦର୍ଶନା, ଯଦି କହିବା କାଂଶ ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳ ପ୍ରବାହିତ ହେବା ପରେ ସୋର ଏବଂ ସିମୁଳିଆ ଦୁଇଟି ବ୍ଲକ, ତା ସହିତ ଯୋଉ କହନ୍ତି ଯୋଉ ବର୍ତ୍ତମାନ ଅଛି, ମୁଁ ଯୋଉ ହେଉଛି ଏ ବାଟି ପଞ୍ଚାୟତରେ ଯୋଉ ବ୍ଲକ ବାଟି ପଞ୍ଚାୟତର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଯୋଉ ମନ୍ଦିର ଅଛି, ମନ୍ଦିରରେ ହିଁ ପାଣି ପଶିଛି ଏବଂ ତଳନଗର ଏବଂ ଖଇରା ଏସବୁ ଜାଗାରେ ମଧ୍ୟ ପ୍ରବାହିତ ହେଇଛି, ବନ୍ୟା ଜଳ ମଧ୍ୟ ପଶି ଯାଇଛି। ଯାହାଫଳରେ କି 2 ଦିନ ଧରି ଲଗାଣ ଯୋଉ ବର୍ଷା ଜାରି ରହିଥିଲା, ଏହା ଫଳରେ କାଂଶ ବାଂଶରେ ଯୋଉ ପାଣି ଆସିବା ଫଳରେ ବର୍ତ୍ତମାନ ଘର ଠାରୁ ଆରମ୍ଭ କରି ମନ୍ଦିର ଏବଂ ଯୋଉ ସ୍ଥାନକୁ ପ୍ରଥମେ ତ କହିପାରିବା ଯୋଉ ସ୍ଥାନକୁ ପ୍ରଶାସନ ଅଧିକାରୀ ସେମାନେ ଅଭିଯୋଗ ପ୍ରଶାସନ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ସେମାନଙ୍କ ପାଖରେ ଆମେ କନକ ଟିମ୍ ପତ୍ର ସେମାନଙ୍କ ପାଖରେ ପହଞ୍ଚିଥିଲା, ସେମାନଙ୍କର ଦୁଃଖ ବୁଝିଥିଲେ ଏବଂ ଦୁଃଖ ବୁଝିବା ପରେ ଯାହା ବର୍ତ୍ତମାନ ଜଣାପଡିଛି, ସେଠାରେ ଯୋଉ ଅଛନ୍ତି ସ୍ଥାନୀୟ ଯୋଉ ସରପଞ୍ଚ ଅଛନ୍ତି, ସରପଞ୍ଚ ମଧ୍ୟ ଆମ ସହିତ କଥା ହଉଥିଲେ। ସେ ବର୍ତ୍ତମାନ ପ୍ରଶାସନକୁ କହୁଛନ୍ତି ଖାଦ୍ୟ ପାଇଁ ଯଦି ବ୍ୟବସ୍ଥା କରିବା ପାଇଁ କିଭଳି। ଦେଖନ୍ତୁ, ବର୍ତ୍ତମାନ ସମୟ 4ଟା ବାଜିଲାଣି ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଯୋଉ ସନ୍ଧ୍ୟା ବେଳେ ଯୋଉ ଲୋକମାନଙ୍କର ଯୋଉ ଭୟ ଅଛି, ଯୋଉ ସାପର ଭୟ ଅଛି, କେମିତି ସେମାନେ ସାପ ଭୟରୁ କେମିତି ଦୂର ପାଇବେ। ଅନ୍ୟପଟେ ଦେଖିବା ଯଦି ସେମାନଙ୍କର ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଖରେ ନା ଚୁଲି ଜଳୁଛି ନା ଖାଇବା ପାଇଁ ଉପାସରେ ସେମାନେ ରହିଛନ୍ତି। ଯଦି କହିପାରେ ପ୍ରଶାସନ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଶୁଖିଲା ଚୁଡା କି କୌଣସି କିଛି କ୍ୟାଣ୍ଡେଲ ଲାଇଟ୍ ଏସବୁର ବ୍ୟବସ୍ଥା ମଧ୍ୟ କିଛି କରିନାହାନ୍ତି। ସଦସ୍ୟ
ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହା ବର୍ତ୍ତମାନ ସେମାନେ ସୂଚନା ଦେଉଛନ୍ତି। ତେବେ ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଯେ ପ୍ରଶାସନ କେତେ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବା ଦରକାର, କେତେ ସମସ୍ୟା ସେମାନେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ତ ସେମାନଙ୍କର ଅଭିଯୋଗ ଅଛନ୍ତି। ଦେଖନ୍ତୁ, ମୋ ପଛପଟେ ଯୋଉ ଅଛନ୍ତି, ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କର ତାଙ୍କର ଗୋଟିଏ ଦାବି, ସେମାନେ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଯେହେତୁ କାଲି ରାତିରୁ ବନ୍ୟା ପାଣି ଆସିଲାଣି ଏବଂ ଆଜି ସକାଳୁ ସକାଳୁ ଅଧିକରୁ ମାତ୍ରା ବନ୍ୟା ପାଣି ପଶିଲାଣି ଏବଂ ଯଦି କହିପାରିବା ଯୋଉ ଦିନ 2ଟା ବେଳେ ଯାହା ଅପଡେଟ୍ ଅଛି 5ରେ କାଂଶ ବାଂଶରେ ଗତି କରୁଛି, ଯାହାଫଳରେ କି କହିପାରିବା ନିଶ୍ଚିତ ଭାବରେ କାଂଶ ବାଂଶ ନଦୀ ଯୋଉ ବନ୍ୟା ଜଳ ବର୍ତ୍ତମାନ ଫୁଲିଲାଣି। ଆପଣ ଦେଖୁଛନ୍ତି ଯୋଉ ହାଣ୍ଡି ଭିତରେ ମଧ୍ୟ ଛୁଆଙ୍କୁ ଉଦ୍ଧାର କରାଯାଇ, ସେମାନଙ୍କ ମେଡିସିନ ପାଖରେ ପହଞ୍ଚିବା ପାଇଁ ହାଣ୍ଡିରୁ ଉଦ୍ଧାର କରିକି ସେମାନଙ୍କୁ ମେଡିସିନ ଅଣାଯାଉଛି ଏବଂ ସେମାନଙ୍କ ପାଖରେ ନା ପ୍ରଶାସନ ପହଞ୍ଚିଛି ନା ପ୍ରଶାସନ କୌଣସି ଅଧିକାରୀ ସେମାନଙ୍କୁ ପହଞ୍ଚିଛି। ସେମାନଙ୍କର କଣ ଅବସ୍ଥା ବର୍ତ୍ତମାନ, ସେମାନେ କଣ ଚାହୁଁଛନ୍ତି, ଯେହେତୁ ଛୋଟ ଛୋଟ ଛୁଆ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ଯାହାମାନଙ୍କର ଏଇସବୁ ବ୍ୟବସ୍ଥା ଯେଉଁମାନେ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ବୋଲି ଯାହା ସେମାନେ ଅଭିଯୋଗ କରିଛନ୍ତି।
ପ୍ରମୋଦ, ତେବେ ସୋରରେ ଯାହା ଚିତ୍ର ବି ଦେଖିଛୁ ଯେ ମନ୍ଦିର କେମିତି ବୁଡ଼ି ଯାଇଛି, ସ୍କୁଲ ଘର ମଧ୍ୟ ପାଣି ଘେରରେ ମଧ୍ୟରେ ରହିଛି, ତାରି ମଧ୍ୟରେ ଲୋକମାନେ ଯେଉଁମାନେ ବର୍ତ୍ତମାନ ଅସୁବିଧାରେ ରହିଛନ୍ତି, ପଞ୍ଚାୟତ ଯିଏ ରହିଛନ୍ତି ବର୍ତ୍ତମାନ ସେ ବି ନିବେଦନ କରିଛନ୍ତି ଯେ ପଞ୍ଚାୟତ ମୁଖ୍ୟ ଯିଏ ରହିଛନ୍ତି ସେ ବି ନିବେଦନ କରିଛନ୍ତି ଯେ କେମିତି ଶୀଘ୍ର ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁ। ତେବେ ଲୋକମାନଙ୍କ ମଧ୍ୟରେ ଛୋଟ ପିଲାମାନେ ରହିଛନ୍ତି, ବୃଦ୍ଧ ବୃଦ୍ଧା ମଧ୍ୟ ରହିଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ। କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେ କ'ଣ ଅଭିଯୋଗ କରୁଛନ୍ତି, ପ୍ରଶାସନ କାହିଁକି ତାଙ୍କ ପାଖରେ ପହଞ୍ଚୁ ନାହିଁ, କାରଣ ବିଭିନ୍ନ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସେଇ କଥା ଆମେ ଯେହେତୁ ତଳନଗର ସରପଞ୍ଚ ଯିଏ ଅଛନ୍ତି ରାଜେନ୍ଦ୍ର ଦାସ, ତାଙ୍କ ସରପଞ୍ଚ ପ୍ରତିନିଧି ଯିଏ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି ଏବଂ ଯେ ଏକ୍ସ ସରପଞ୍ଚ ଯିଏ ଥିଲେ ତାଙ୍କ ସହିତ ବି ଆମେ ସେଇ କଥା ନେଇକି ଆଲୋଚନା କଲେ, କଣ ରହିଛି, କାହିଁକି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି ନା ସେମାନଙ୍କ ପାଖରେ ଯେ ଗୋଟିଏ କଥା କହୁଛନ୍ତି ଯେ ସରପଞ୍ଚ ଅଛନ୍ତି, ପ୍ରତିନିଧି ଅଛନ୍ତି ରାଜେନ୍ଦ୍ର ଦାସ, ସେ କହୁଛନ୍ତି ମୁଁ ଏ ନେଇ ତହସିଲଦାର ଏବଂ ବିଡିଓ, ସୋର ଯେ ବିଡିଓ, ତହସିଲଦାର ସମସ୍ତଙ୍କୁ ମୁଁ ଜଣେଇ ସାରିଲିଣି, ସେମାନେ କୌଣସି କିଛି କର୍ଣ୍ଣପାତ କରୁନାହାନ୍ତି। ସେମାନେ ଆସୁଛନ୍ତି ବାସ୍ ରାସ୍ତାରେ ରାସ୍ତାରେ ବୁଲୁଛନ୍ତି ଏବଂ ସେମାନେ ସିଧା ପହଞ୍ଚି ଯାଉଛନ୍ତି। ଏବଂ ମୁଁ ଯେତେ ଟେଲିଫୋନରେ ବି ସେମାନଙ୍କ ସହିତ ଯୋଗାଯୋଗ କଲେ ବି ସୁଦ୍ଧା ସେମାନେ କିଛି ବ୍ୟବସ୍ଥା କରୁନାହାନ୍ତି ନା ସେମାନଙ୍କ ପାଖରେ ଯୋଉ ନାହିଁ କି ଯଦି ଜଣାପଡୁଛି ସେମାନଙ୍କ ପାଖରେ ବୋଧେ ଉଦ୍ଧାର କରିବା ପାଇଁ କୌଣସି ବୁଟ୍ ନାହିଁ କି ନହେଲେ ସେ କାହିଁକି ସେମାନଙ୍କ ପାଖରେ ପ୍ରଶାସନ ସେମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହାନ୍ତି। ଲୋକମାନେ ବି ସେମିତି ଅତିରିକ୍ତ ହେଇସାରିଲେଣି ଯେ କି ପାଣି ଘେର ଭିତରୁ ସେମାନେ ବାହାରି ପାରୁନାହାନ୍ତି। ସେମାନେ କହୁଛନ୍ତି ଯେ କନକ ନ୍ୟୁଜ ପ୍ରଥମେ ଆସିକି ଆପଣ ଆମ ପାଖରେ ପହଞ୍ଚୁଛି, ଆମର ଦୁଃଖ ଜଣାଉଛୁ, ଆମେ ଦାବି କରୁଛେ ପ୍ରଶାସନ ପାଖରେ, ଆମେ ଦାବି କରୁଛେ ଆମ ପାଖରେ ଖାଇବା ନାହିଁ, ଆମକୁ କ୍ୟାଣ୍ଡେଲ ଲାଇଟ୍ ଦିଅନ୍ତୁ, ଆମ ମନ୍ଦିର ବୁଡ଼ିଲାଣି, ସ୍କୁଲ ବୁଡ଼ିଲାଣି, ପିଇବା ପାଣି ନାହିଁ, ସବୁ ବ୍ୟବସ୍ଥାରେ ଆମେ ପାଣି ପିଇବୁ, ଗର୍ଭବତୀ ମହିଳା ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଯଦି ଏଭଳି ଭାବରେ ଏମିତି ପାଣି ପିଇବେ ନିହାତି କହିଲେ ରୋଗକ୍ରାନ୍ତ ଆହୁରି ବଢିଯିବ।
ଯେ ଯଦି ବଢିଯାଏ, ସେମାନଙ୍କ ଯଦି କାଂଶ ମାଂସରେ ନଦୀ ଫୁଲିବା ସହିତ ଯଦି ରୋଗ ପଡିଯାଏ, ସେମାନେ ଆସିବେ କେମିତି? ସେମାନଙ୍କ ପାଖରେ କୌଣସି ସରକାରୀ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ତେବେ ସୋରରେ 23ଟି ଗାଁ ଜଳମଗ୍ନ ହୋଇ ରହିଛି। ଯଥାଶୀଘ୍ର ସେଠାରେ ପ୍ରଶାସନ ପହଞ୍ଚିବା ଦରକାର, ଲୋକଙ୍କ କଥା ମଧ୍ୟ ଶୁଣିବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରମୋଦ ଦାସ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।